ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ପ୍ରତିକାରରେ କଟି ସ୍ନାନ କରିବେ କିପରି ଭାବରେ, ପୁଣି ତା ସହିତ ଫ୍ରିକ୍ସନ୍ ବାଥର ଆବଶ୍ୟକତା କ'ଣ ରହିଛି, ତାର ପ୍ରକ୍ରିୟା କ'ଣ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଟି ସ୍ନାନ ବିଷୟରେ ଆପଣ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ, କିପରି ଭାବରେ ସେ ପ୍ରକ୍ରିୟାକୁ କରିବାର ଆବଶ୍ୟକତା ରହିଛି, ତା ଦ୍ୱାରା କିପରି ଜଣଙ୍କୁ ସୁଫଳ ମିଳିବ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ କଟି ସ୍ନାନ କଥା କହୁଥିଲେ, ସାଧାରଣ ଶବ୍ଦକୁ ନେଇକି ଆମେ ପ୍ରାୟତଃ କଟି ସ୍ନାନ କଥା ଚିନ୍ତା କରୁ। ବୈଷ୍ଣବ ପରମ୍ପରାରେ ମଧ୍ୟ ଅଛି କଟି ସ୍ନାନ କଥା, ଯେ ଲଘୁ ସଂଖ୍ୟା ପରେ ମଧ୍ୟ ସେମାନେ କଟି ସ୍ନାନ କରନ୍ତି। ଯାହା ଯେତେବେଳେ ଚିକିତ୍ସା ପଦ୍ଧତିରେ ଆମେ ଅବଲମ୍ବନ କରୁଛେ ବା ପ୍ରାକୃତିକ ଚିକିତ୍ସାରେ କଟି ସ୍ନାନ କଥା କରୁଛେ, ସେଠି କିଛି ପ୍ରକ୍ରିୟାକୁ ଅନୁକରଣ କରିବା ନିହାତି ଆବଶ୍ୟକ। ଯାହା ଆମେ କଟି ସ୍ନାନରେ ଚର୍ଚ୍ଚା କରୁଥିଲେ, ଫ୍ରିକ୍ସନ୍ ହିପ୍ ବାଥ୍, ଯେ କେବଳ ଯେ କନଷ୍ଟିପେସନ୍ ପାଇଁ ନୁହେଁ, ବହୁତ ସମୟରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଏବଂ ନ୍ୟୁରୋପାଥି, ଯଦି ଏସବୁ ପ୍ରକାର ରୋଗ ଅଛି ମଧ୍ୟ, ସେ ରୋଗରେ ମଧ୍ୟ ବହୁତ ହିତକାରୀ ସୃଷ୍ଟି, ହିତକାରୀ ବୋଲି ପ୍ରମାଣିତ ହୁଏ କଟି ସ୍ନାନ। ଏବେ କଟି ସ୍ନାନ କରିବାକୁ ପଡ଼ୁଛି ଏଇଥିପାଇଁ ନା ଆମେ ପ୍ରକୃତିଠୁ ବହୁତ ଦୂରେଇ ଯାଇଛେ। ଆମେ ନଈ ନାଳ ଗାଧୁଆ, ଗାଡ଼ିଆ ପୋଖରୀ ଗାଧୁଆ ଆମେ ଭୁଲି ଯାଇଛେ, ଯେଉଁଥିରେ ପ୍ରାକୃତିକ ଦୃଷ୍ଟିରୁ ଆମେ କଟି ସ୍ନାନ କରୁଥିଲେ। କାରଣ ହଠାତ୍ ଯାଇକି ଜଳରେ ପ୍ରବେଶ କରି ଆମେ ଗାଧୋଉ ନଥିଲେ, କିଛି ସମୟ ଆମେ ଜଳ ଭିତରେ ଛିଡ଼ା ହେଉଥିଲେ ଏବଂ ସେ ଜଳର ସ୍ପର୍ଶ ନାଭି ପର୍ଯ୍ୟନ୍ତ ଆସୁଥିଲା, ତାପରେ ଆମେ ସ୍ନାନ କରୁଥିଲେ। ସେଠି ଗୋଟେ ପ୍ରାକୃତିକ ଉପାୟରେ ଆମେ କଟି ସ୍ନାନ କରିପାରୁଥିଲେ ଏବଂ ସେ କଟି ସ୍ନାନର ପ୍ରଭାବ କେବଳ ଶରୀରରେ ଶୀତଳତା ପାଇଁ ବ୍ୟବହାର କରାଯାଉଥିଲା ବା ଶରୀର ଶୀତଳ ରଖିବା ପାଇଁ ହେଉଥିଲା, ଯାହାର ପ୍ରକ୍ରିୟା ଏବଂ ପ୍ରାକୃତିକ ଚିକିତ୍ସା ପ୍ରକ୍ରିୟାରେ ଆକାଶ ପାତାଳର ପ୍ରଭେଦ ଅଛି। ତ ଯେଉଁମାନେ କଟି ସ୍ନାନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କଲେ, ସେ ପ୍ରକ୍ରିୟାକୁ ନିହାତି ଅବଲମ୍ବନ କରିବା ଦରକାର। ଏବଂ ଯେଉଁମାନଙ୍କର ବହୁତ ଦିନର କନଷ୍ଟିପେସନ୍ ଅଛି, ପୁରୁଣା କନଷ୍ଟିପେସନ୍ ବା କବଜ ଯେଉଁ ହେଉଛି ବହୁତ ଦିନର ଏବଂ ତା ଦ୍ୱାରା ସଫର କରୁଛନ୍ତି, ସେମାନେ ଏ ପ୍ରକ୍ରିୟାକୁ ଅବଲମ୍ବନ କରନ୍ତୁ। ଏବଂ ଫ୍ରିକ୍ସନ୍ ହିପ୍ ବାଥ୍ ଯାହା ଆଡ଼ିସନାଲ୍ ପାର୍ଟ, ତାକୁ ଯଦି ଅଭ୍ୟାସ କରନ୍ତି, ଯେତେ ପୁରୁଣା ହେଇଥାଉ କବଚ ରୋଗ ନିଶ୍ଚିନ୍ତ ଭାବରେ ଭଲ ହେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଯେ ନୁହେଁ ମୁଁ ଆଜି କଟି ସ୍ନାନ କରିଦେଲି କାଲିଠୁ ମୋର ରୋଗ ଦୂର ହେଇଯିବ, ସେ କଥା ନୁହେଁ। ରୋଗର ଯେଉଁ ପ୍ରକୋପ ଅଛି, ପ୍ରକୋପ ଉପରେ ନିର୍ଭର କରୁଛି କେତେ ଦିନରେ ଆରୋଗ୍ୟ ହେବ। ମୁଁ ସପ୍ତାହରେ ଥରେ ଅଭ୍ୟାସ କରନ୍ତୁ ବା ଯେଉଁମାନଙ୍କର ନ ହେଇଛି ବି ସେମାନେ ଅଭ୍ୟାସ କରିପାରନ୍ତି। କଟି ସ୍ନାନ ବେଶୀ ସମୟ ସାପେକ୍ଷ ନୁହେଁ। ତେଣୁ ଯେକୌଣସି ବ୍ୟକ୍ତି ଯଦି ଶରୀରକୁ ଯେଉଁ ଆମେ କହୁଛେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବା ସ୍ନାୟୁବିକ ଦୁର୍ବଳତା ରୁ ଦୂରେଇବା ପାଇଁ ଚାହୁଁଛନ୍ତି, ଅଯଥା ଥକା ମାରିଯାଉଥିବେ ବା ଭିତରେ ଇଣ୍ଟରନାଲ କୌଣସି ଇନଫେକ୍ସନ୍ ଅଛି, ଲଙ୍ଗସ୍ ଇନଫେକ୍ସନ୍ ବା COPD problem ଅଛି, ଆସ୍ଥମାଟିକ୍ ପ୍ରୋବ୍ଲେମ୍ ଅଛି, ଏସବୁ ଯେତେ ପ୍ରକାର ରୋଗ ଅଛି ପ୍ରାୟତଃ ସବୁଠି ଅଳ୍ପ ବହୁତେ କଟି ସ୍ନାନ କାମ କରେ ଏବଂ ଗୋଟେ ସୁସ୍ଥ ସୁନ୍ଦର ଶରୀର ଦେବା ପାଇଁ। ଏବଂ ସବୁଠୁ ବଡ଼ କାର୍ଯ୍ୟ ହେଉଛି କଟି ସ୍ନାନର ଯେଉଁ ସୌନ୍ଦର୍ଯ୍ୟତା ରକ୍ଷା କରିବା ପାଇଁ ମାଆମାନେ ଅନେକ ବିଚଳିତ ହୁଅନ୍ତି ଏବଂ ଅନେକ ପ୍ରକ୍ରିୟାକୁ ଅବଲମ୍ବନ କରନ୍ତି, ଅନେକ ପ୍ରାକୃତିକ ପଦ୍ଧତିକୁ ମଧ୍ୟ ସେମାନେ ଅନୁକରଣ କରୁଛନ୍ତି, ଆୟୁର୍ବେଦିକ ବା ଚେରମୂଳିର ବ୍ୟବହାର କରୁଛନ୍ତି। ସେମାନେ ସବୁ ବ୍ୟବହାରରୁ ନିଜକୁ ବଞ୍ଚିତ ରଖି କେବଳ କଟି ସ୍ନାନ ଅଭ୍ୟାସ କରନ୍ତୁ। ୱିକଲି ୱାନ୍ସ, ଯଦି ସପ୍ତାହରେ ଥରେ ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ ସୌନ୍ଦର୍ଯ୍ୟର ବୃଦ୍ଧି ଘଟିବ, ତ୍ୱଚାର ରକ୍ଷା ହୋଇପାରିବ। ବହୁତ ସମୟରେ ବାଳ ନେଇକି ସମସ୍ୟା ଅନେକଙ୍କର ଅଛି, ଯେମିତି ରୁପି ହେବା ବା ବାଳ ଝଡ଼ିବା, ସେମାନେ କଟି ସ୍ନାନ କରିପାରିବେ। ଦ୍ୱିତୀୟ ପଦ୍ଧତିକୁ ଯିବା, କଟି ସ୍ନାନ ପଦ୍ଧତି। ଯେଉଁମାନେ କରିପାରୁନାହାନ୍ତି ବା ଏତେ ସମୟ ଦେଇପାରିବେ ନାହିଁ, ଏତେ ପ୍ରକ୍ରିୟା କରିବା ପାଇଁ ସମ୍ଭବ ନୁହେଁ, ବା ବୟସ ସେମିତି ନୁହେଁ ଯେ ସେ ଓଦା କରି ମୁଣ୍ଡ ବସିପାରିବେ ବା ସେମିତି ଜାଗା ଉପଯୁକ୍ତ ସ୍ଥାନ ନାହିଁ, ସେଥିପାଇଁ ପୁଣି ପ୍ରାକୃତିକ ଚିକିତ୍ସାରେ ପରିବର୍ତ୍ତନ ଏବଂ ପ୍ରାକୃତିକ ଚିକିତ୍ସାର ପଦ୍ଧତି, ଯାହାକୁ ଆମେ କହିଲେ ଯେ ମାଟି ପଟି। ମାଟି ପଟି ମଧ୍ୟ ଯେଉଁ ଆମେ କନଷ୍ଟିପେସନ୍ କଥା କହୁଛେ, କନଷ୍ଟିପେସନ୍ ପାଇଁ ଖୁବ୍ ଭଲ କାମ କରେ। ଆମର ତଳି ପେଟରୁ ଉପର ପେଟ ପର୍ଯ୍ୟନ୍ତ ଯେଉଁ ମଝି ପୋର୍ସନ୍ ଅଛି, ଅପର ଆବଡୋମେନ୍ ଲୋଅର ଆବଡୋମେନ୍ର ଠିକ୍ ମଝି ପୋର୍ସନ୍ ବା ନାଭିକୁ କେନ୍ଦ୍ର କରି 4 ଇଞ୍ଚ ନାଭି ଉପରକୁ, 4 ଇଞ୍ଚ ନାଭି ତଳକୁ ଆମେ ଗୋଟେ ପଟିର ବ୍ୟବହାର କରିବୁ ଏବଂ ସେ ପଟି ମାଟିରେ ତିଆରି ହେଇଥିବା ଦରକାର। ଯଦି ମାଟି ପଟି ଦେଉଛେ, ତାହେଲେ ମାଟି ପଟି ଦ୍ୱାରା ଆମର ଯେଉଁ କନଷ୍ଟିପେସନ୍ ଅଛି, ସେ କୌଣସି ପ୍ରକାର କନଷ୍ଟିପେସନ୍ ହେଉ, ଗ୍ୟାସି ହେଉ, ବ୍ଲଡି ହେଉ, ହଟ୍ କନଷ୍ଟିପେସନ୍ ହେଉ, କୋଲ୍ଡ କନଷ୍ଟିପେସନ୍ ହେଉ, କୌଣସି ପ୍ରକାର କୋଷ୍ଠକାଠିନ୍ୟତା ଯଦି ଅଛି, ତାହେଲେ ମାଟି ପଟି କାମ କରିବ। ଏବଂ ମାଟି ପଟି ଦେବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ପ୍ରାୟ ଆମେ କହୁ ଯେ ଯେତେବେଳେ ଝାଡ଼ା ଯାଇକି ଆସି ସାରିବେ, ତ କିଛି ସମୟ ପେଟରେ ଉଷୁମ ସେକ ଦେବେ। ଉଷୁମ ପାଣିର ସେକ ହଉ, ଉଷୁମ କପଡ଼ାର ସେକ ହଉ, ଉଷୁମ ସେକ ଦେବେ। ଏବଂ ଉଷୁମ ସେକ ଦେବା ପରେ ପରେ ମାଟି ପଟି ବ୍ୟବହାର କରିବେ। ମାଟି ପଟି 2 ଘଣ୍ଟା ପର୍ଯ୍ୟନ୍ତ ପେଟ ଅତି କମ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ମାଟି ପଟି ରଖିବେ। ଯାହା ଆରମ୍ଭରୁ ଆମେ କହୁଥିଲେ ଯେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କଥା ଚିନ୍ତା କରୁଛେ, ଯେଉଁମାନେ କଟି ସ୍ନାନ କରିପାରିବେ ନାହିଁ, ସେମାନେ ମାଟିରେ ମାଟି ପଟି ଦେଇପାରିବେ। ଯଦି ସେମାନଙ୍କ ପାଖରେ କେହି ଲୋକ ଅଛନ୍ତି, ମାଟିର ପଟି ଟିକେ ମୋଟା ହେବା ଦରକାର ଏବଂ ଯଦି ଅଣ୍ଟା ସହ ଦେଇପାରୁଛନ୍ତି ତାହେଲେ ଭଲ, ଏବଂ ପେଟ ଉପରେ ତାର ପ୍ରଭାବ ରହିବା ଦରକାର। ଆମେ ସାଧାରଣ ଭାବରେ ଯେ ସବୁବେଳେ ମାଟିକି କାହିଁକି ମହତ୍ତ୍ୱ ଦେଉଛେ, ଯେତେ ପ୍ରକାର ଆମେ ଆୟୁର୍ବେଦରେ ଯେତେ ପ୍ରକାର ଉଦ୍ଭିଦ ବ୍ୟବହାର କରୁଛେ, ସବୁ ଏଇ ମାଟିରୁ ହିଁ ସୃଷ୍ଟି। ଏବଂ ସେମାନେ ସାର ପଦାର୍ଥ ସେମାନଙ୍କ ଭିତରେ ଯେଉଁ ଫଳ ହେଉଛି ବା ସେମାନଙ୍କର ପତ୍ରରେ ଯେଉଁ ଔଷଧୀୟ ଗୁଣ ଆସୁଛି, ସେମାନଙ୍କ କାଣ୍ଡରେ ଯେଉଁ ଔଷଧୀୟ ଗୁଣ ଆସୁଛି, ଚେରରେ ଔଷଧୀୟ ଗୁଣ ଆସୁଛି, ସେ ଔଷଧୀୟ ଗୁଣ ଆସୁଛି କେଉଁଠୁ ନା ସିଏ ସବୁ ସଂଗ୍ରହ କରୁଛନ୍ତି ମାଟିରୁ। ତେଣୁ ସିଧାସଳଖ ଭାବରେ ଯଦି ଆମେ ସେଇ ଔଷଧୀୟ ଗୁଣକୁ ଶରୀର ଉପରେ ପ୍ରଭାବ ତାର ପ୍ରୟୋଗ କରିବୁ, ସେ ଔଷଧୀୟ ଗୁଣକୁ ମଧ୍ୟ ଶରୀର ଗ୍ରହଣ କରିପାରିବ। ଶରୀରର ଯାହା ଯାହା ଆବଶ୍ୟକତା ଅଛି ସେ ମାଟିରୁ ସଂଗ୍ରହ କରିପାରିବ। ଯେଉଁଥିପାଇଁ ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଯାଉଛି ଯେ ମଣିଷ ମଧ୍ୟ ଗୋଟେ ବୃକ୍ଷ ସହିତ ସମାନ ଏବଂ ମଣିଷର ପାର୍ଥକ୍ୟ ଏତିକି, ମଣିଷ ଗୋଟେ ଓଲଟ ବୃକ୍ଷ ବା ତାର ମୂଳ ଉପରେ ଏବଂ ଶାଖା ତଳେ, ଯାହା ବୃକ୍ଷର ଠିକ୍ ଭିନ୍ନ। ତେଣୁ ମଣିଷ ମଧ୍ୟ ବୃକ୍ଷ ସମ ବା ବୃକ୍ଷ ଭଳି କାର୍ଯ୍ୟ କରିବାର କ୍ଷମତା ତା ଭିତରେ ଅଛି। ତ ଯେତେବେଳେ ଆମେ ମାଟିର ପ୍ରୟୋଗ କରୁଛେ ପେଟ ଉପରେ, ମାଟି ଭିତରେ ଥିବା ସାର ତତ୍ତ୍ୱକୁ ଗ୍ରହଣ କରିପାରିବ ଶରୀର। ତ ମାଟି ପଟି ଆମେ ଅତି କମ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ରଖି ଉଠେଇ ପାରିବା, ଯାହାଦ୍ୱାରା ଆମର ଯେଉଁ କୋଷ୍ଠକାଠିନ୍ୟତା ହେଇଛି ଦୂର ହେଇପାରିବ। ଏଠି ଆହୁରି ସରଳ କରିଦିଆଯାଇଛି ଚିକିତ୍ସା ପଦ୍ଧତିକୁ, ଯେ ଯେଉଁମାନେ ଆମେ ଚର୍ଚ୍ଚା କରୁଛେ, ଯେଉଁମାନଙ୍କ ପାଖରେ ସେତିକି ସକ୍ଷମତା ନାହିଁ, ସେତିକି ଲୋକବଳ ନାହିଁ, ସେତିକି ଲୋକ କରିପାରିବେ ନାହିଁ, କାରଣ ମାଟି ପଟି ଦେବା ପାଇଁ ବି ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି, ଏସବୁ କିଛି ଜଣଙ୍କ ପାଖରେ ନାହିଁ। ତ ତାକୁ ମଧ୍ୟ ଚିକିତ୍ସା ଶାସ୍ତ୍ର ବା ପ୍ରାକୃତିକ ଚିକିତ୍ସା ସେ ଚିକିତ୍ସା ଇଏରୁ ଛାଡ଼ି ଦେଉନାହିଁ, ତା ପାଇଁ ମଧ୍ୟ ଗୋଟେ ଚିକିତ୍ସାର ପ୍ରକ୍ରିୟା କରାଯାଇଛି ଯେ ଆମେ କିଛି ନ କରିକି ଯେତେବେଳେ ସକାଳୁ ଆମେ ଉଠୁଛେ, ସେ ସମୟରେ କେବଳ ମାଟିକୁ ସ୍ପର୍ଶ କରି ଆମ ଶରୀର ରଖିବା ଦରକାର। କେମିତି ନା ମୁହଁ ମାଡ଼ିକି ମାଟି ଉପରେ ଶୋଇପଡ଼ିବା, ହାତ ପାପୁଲି ଦୁଇଟି ଉପର ଆଡ଼କୁ ରହିବ, ବା ଆକାଶ ଆଡ଼କୁ ରହିବ ଏବଂ ମାଟି ଉପରେ ଆମେ କିଛି ସମୟ ସ୍ଥିର ହୋଇ ଶୋଇବା। 5 ମିନିଟ୍ ହଉ, 5 ମିନିଟ୍ ଶୋଇବା ଦରକାର। ଏବଂ ଯଦି ଶରୀରର ନାଭି କେନ୍ଦ୍ର ଯଦି ମାଟି ସଂସ୍ପର୍ଶରେ ଆସୁଛି ତାହେଲେ ଆହୁରି ଭଲ। ଯଦି ସିଧାସଳଖ ନ ଆସୁଛି ବି ଆମେ ପତଳା ବସ୍ତ୍ର ବ୍ୟବହାର କରି ମଧ୍ୟ ମାଟି ଉପରେ ଶୋଇପାରିବା। ଯେତିକି ସମୟ ଆମେ ଶୋଇବା ବା ମାଟି ସଂସ୍ପର୍ଶରେ ଯେତିକି ସମୟ ଆମ ଶରୀର ଆସିବ, ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ କଥା ଆମେ ଚର୍ଚ୍ଚା କରୁଥିଲେ, ସେଠି ଯେଉଁ କଠିନ ଅବସ୍ଥାରେ ମଳ ପଦାର୍ଥ ରହିଛି, ଯେତେବେଳେ ମାଟି ସଂସ୍ପର୍ଶରେ ଆମେ ଶରୀରକୁ ରଖିବୁ ସେତେବେଳେ କ'ଣ ହେବ ନା ସେ ଯେଉଁ ମଳ ଅଛି ସେ ମଳ ଗୋଟେ ଏମିତି ଅବସ୍ଥାକୁ ଆସିବ ଯାହା ନିର୍ଗତ ହେବା ପାଇଁ ପ୍ରସ୍ତୁତ ହେଇଯିବ। ତେଣୁ ଯେଉଁମାନଙ୍କ ପାଖରେ ମାଟି ପଟି ଦେବା ପାଇଁ କୌଣସି ସୁବିଧା ନାହିଁ, ସେମାନେ ସିଧାସଳଖ ଭାବରେ ମାଟିକୁ ବ୍ୟବହାର କରିପାରିବେ। ତ କୌଣସି ପ୍ରକାର ଯେତେ ଶରୀରର ପାଖକୁ ପାଖ ମାଟି ଲାଗି ରହିବ ସେତେ ଭଲ। ଯେଉଁମାନେ ମାଟିରେ ଶୋଇବା ପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଘର ସାମ୍ନାରେ ମାଟି ନଥିବ, ବା ଅନେକ ଅଛନ୍ତି ମାଟିରେ ଶୋଇବା ପାଇଁ ଦ୍ୱିଧାବୋଧ କରୁଥିବେ, ବା ସେମାନଙ୍କର ଇଚ୍ଛା ବା ସ୍ପୃହା ହେଉନଥିବ, ବେଳେବେଳେ ସମୟ ହେଉନଥିବ, ସ୍ଥାନର ଅଭାବ ଥିବ, ତ ସେ ଜାଗାରେ ସେ ମାଟି ଆଉ ବ୍ୟବହାର କରିପାରିବେ ନାହିଁ। ତ ସେଠି ମଧ୍ୟ ନୀରବ ରହୁନାହିଁ ପ୍ରାକୃତିକ ଚିକିତ୍ସା, ଯେ ଯଦି ମାଟି ପଟି ଜଣେ ନ ଦେଇପାରିଲା ତାହେଲେ ସେ ପାଣି ପଟି ଦେଇପାରିବ, ଯାହାକୁ ପେଟ ଉପରେ ଦିଆଯାଉଥିବା ପାଇଁ ପ୍ରାକୃତିକ ଚିକିତ୍ସାରେ ଆକୁ ପେଟ ପଟି ମଧ୍ୟ କୁହନ୍ତି। ଯେ ପାଣି ପଟିର ମଧ୍ୟ ସେତିକି ମହତ୍ତ୍ୱ ଅଛି ଯାହା କନଷ୍ଟିପେସନ୍ ଭଳି ରୋଗଠୁ ଆମକୁ ଦୂରେଇ ରଖିପାରିବ, ଯାହାକୁ ଆମେ ବିସ୍ତୃତ ଭାବରେ ପୁଣି ବର୍ଣ୍ଣନା କରିବା।
ଏ ଚିଠି ଆସିଛି ଇଟାମାଟି ନୟାଗଡ଼ରୁ। ଚିଠିଟିକି ଲେଖିଛନ୍ତି କୃଷ୍ଣ ଦାସ। ସେ ଲେଖିଛନ୍ତି ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋ ମାମାଙ୍କର ବୟସ 46 ବର୍ଷ, ବହୁ ବର୍ଷ ଧରି ଗ୍ୟାସ୍ ସମସ୍ୟା ରହିଅଛି। ଗତ ଏକ ମାସ ତଳେ ହଠାତ୍ ଦେହ, କାନ୍ଧ, ଆଣ୍ଠୁ ସବୁ ଦରଜ ହୋଇ ଜ୍ୱର ଆସିଲା। ୟୁରିନ୍ ଟେଷ୍ଟ ରିପୋର୍ଟରେ ଇନଫେକ୍ସନ୍ ବାହାରିଥିଲା। କିଛି ଡାକ୍ତରୀ ଔଷଧ ଖାଇବା ପରେ ଜ୍ୱର କମିଯାଇଥିଲା, କିନ୍ତୁ ପୀଡ଼ା ଦରଜ କମିନଥିଲା। ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ, ୟୁରିନ୍ ଟେଷ୍ଟ ଏବଂ ୟୁରିନ୍ କଲଚର ଆଦି କଲା ପରେ ସବୁ ରିପୋର୍ଟ ନର୍ମାଲ ଆସିଥିଲା। ଏପର୍ଯ୍ୟନ୍ତ ଡାକ୍ତରୀ ଔଷଧ ଚାଲିଅଛି। ଏସବୁ ଔଷଧ ଖାଇଲା ପରେ ପ୍ରାୟ ମୁଣ୍ଡବିନ୍ଧା, ଦେହ ଥରିବା, ହାଲିଆ ଲାଗିବା ପରି ସମସ୍ୟା ଉପୁଜୁଛି। ପରିସ୍ରା ଇନଫେକ୍ସନ୍ ହେବାଠାରୁ ତଳିପେଟ ଏବଂ ଦେହର ତାପମାତ୍ରା ବଢ଼ିଯାଇ ଅଣନିଶ୍ୱାସୀ ପରି ଲାଗୁଛି। ପରିସ୍ରା କଲାବେଳେ ଏବଂ ମଳତ୍ୟାଗ କରିବା ସମୟରେ ଜଳାପୋଡ଼ା ହେଉଛି। ଔଷଧ ଛାଡ଼ି ହେଉନି କିମ୍ବା ଖାଇବାକୁ ମଧ୍ୟ ଭଲ ଲାଗୁନି। କ'ଣ ପାଇଁ ଏପରି ହେଉଛି? କ'ଣ କରିବାର ଆବଶ୍ୟକତା ରହିଛି? କିଛି ସରଳ ଉପାୟ କହିବେ। କେଉଁ ପ୍ରକାର ଯୋଗ ପ୍ରାଣାୟାମ ଦ୍ୱାରା ଏହି ରୋଗରୁ ମୁକ୍ତି ହୋଇପାରିବ ସେ ବିଷୟରେ ମଧ୍ୟ କହିବେ।
ରୋଗର ଲକ୍ଷଣ ଲେଖିଲେ ଗୋଟିଏ ରୋଗ ନୁହେଁ, ଅନେକ ଗୁଡ଼ିଏ ରୋଗ ଏକା ସାଙ୍ଗରେ ଶରୀର ଭିତରେ ପ୍ରବେଶ କରିଛି, ଯେଉଁଥିପାଇଁ ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ଆସୁଛି। ଦେହ ପୋଡ଼ା ଜଳା ହେବା, ଛୁଞ୍ଚି ପରି ମାରିଦେବା, ଖାଇବାକୁ ଅରୁଚି ହେବା, ଏସବୁ କନଷ୍ଟିପେସନ୍ ବା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟିର ଲକ୍ଷଣ। ଏବଂ ଦ୍ୱିତୀୟ କଥା କହିଲେ ଯେ ୟୁରିନ୍ ଇନଫେକ୍ସନ୍ କଥା, ୟୁରିନ୍ ଇନଫେକ୍ସନ୍ ହେଉଛି। ତୃତୀୟ, ଶରୀରରେ ପ୍ରତ୍ୟେକ ଜାଗା ଦରଜ ହେଉଛି। ଏଇଠି ଅନେକ କଥା ଅଛି ଯାହାକୁ ବୁଝିବାର ଆବଶ୍ୟକତା ଅଛି, କିନ୍ତୁ ରୋଗୀ ସମ୍ମୁଖରେ ନାହାନ୍ତି। ଯେତିକି କାରଣ ଲେଖିଲେ ଯେ ପ୍ରଥମେ ଜାଣିବା ଦରକାର ଯେଉଁ ଦରଜ ହେଲା, ଦରଜ ଆରମ୍ଭ ତଳିପେଟରୁ ହେଇଛି ନା ନାହିଁ। ପ୍ରଥମେ ତଳିପେଟରୁ ଦରଜ ହେଇକି ଯଦି ଶରୀର ସମ୍ପୂର୍ଣ୍ଣ ଦରଜ ହେଇଥାଏ ତାହେଲେ ଗ୍ୟାସ୍ର ପ୍ରଭାବରୁ ହେଇଥିବ। ଯଦି ଜଙ୍ଘ ପଛ ପାଖରୁ ଦରଜ ଆରମ୍ଭ ହେଇକି ତାପରେ ସମ୍ପୂର୍ଣ୍ଣ ଶରୀର ଦରଜ କରୁଛି ତାହେଲେ ୟୁରିନ୍ ଇନଫେକ୍ସନ୍ ପାଇଁ ଦରଜ ହେଇଥିବ। ଯଦି ବେକ ଏବଂ କାନ୍ଧରୁ ଦରଜ ଆରମ୍ଭ ହେଇକି ସମ୍ପୂର୍ଣ୍ଣ ଶରୀର ଦରଜ କରୁଛି ତାହେଲେ ଇଣ୍ଟରନାଲ୍ କୋଲ୍ଡ ପାଇଁ ହେବ। ଏବଂ ଇଣ୍ଟରନାଲ୍ କୋଲ୍ଡ କ'ଣ ପାଇଁ ହେବ? WBC ବା ଶ୍ଵେତ ରକ୍ତ କଣିକାର ମାତ୍ରା ଅଧିକ ହେଇଯାଇଥିବ ଶରୀରରେ, ଯେଉଁଥିପାଇଁ ରେଜିଷ୍ଟାନ୍ସ ବା ପ୍ରତିକାରକ ଶକ୍ତି ଶରୀର ଭିତରୁ କମିଯାଇଥିବ। ତ ଯେତେବେଳେ କମିଯାଉଛି ଶକ୍ତି, ସେତେବେଳେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଦରଜ ହେବ। ତ ଏ ତିନିଟି କାରଣ ହେଇପାରେ, କିନ୍ତୁ ଆମେ ନିରାକରଣ କଥା ମଧ୍ୟ ଚିନ୍ତା କରିବା।
ଯେହେତୁ ଜଣେ ଯନ୍ତ୍ରଣା ପାଉଛନ୍ତି, ଗ୍ୟାସ୍ ଅଛି, ଅଜୀର୍ଣ୍ଣ ହେଉଛି, ପୋଡ଼ାଜଳା ହେଉଛି, ସବୁ ଜିନିଷ ତାଙ୍କ ପାଖରେ ଦେଖା ଦେଉଛି, ସେ ପ୍ରଥମ କ୍ଷୀର ପିଉଛନ୍ତି ନା ନାହିଁ? ଯଦି କ୍ଷୀର ପିଉଥିବେ ତାହେଲେ ପ୍ରଥମ ପ୍ରତିକାର ଯେ ଆମକୁ କୋଷ୍ଠକାଠିନ୍ୟତା ଦୂର କରିବାକୁ ପଡ଼ିବ ଏବଂ ଏସିଡ଼ିଟି ଯେଉଁ ହେଉଛି ବା ଏସିଡ୍ ଫର୍ମେସନ୍ ହେଉଛି ତାକୁ ରୋକିବା ଦରକାର। ସେଥିପାଇଁ ଯଦି କ୍ଷୀର ପିଉଥାନ୍ତି ତାହେଲେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଜଡ଼ା ତେଲ ମିଶେଇକି ତାକୁ ସେ ପିଇବା ଦରକାର, ଯେଉଁଥିରେ ଯେଉଁ ୱିଣ୍ଡ ଫର୍ମେସନ୍ ହେଉଛି, ଏସିଡ଼ିଟି ହେଉଛି, କନଷ୍ଟିପେସନ୍ ହେଉଛି, ସେସବୁ ଦୂରେଇ ଯିବ। ରାତିରେ ଶୋଇବା ସମୟରେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଜଡ଼ା ତେଲ ଖାଇବା ଦରକାର। ଯଦି କ୍ଷୀର ବ୍ୟବହାର କରୁଛନ୍ତି, ଯଦି ଜଡ଼ା ତେଲ ତାଙ୍କୁ ଖରାପ ଲାଗେ ବହୁତ ସମୟରେ, କାରଣ ଜଡ଼ା ତେଲର ସ୍ୱାଦ ରହିବ ନାହିଁ କ୍ଷୀରରେ ମିଶିଲା ପରେ, କିନ୍ତୁ ନା ଶୁଣିକି ବହୁତ ଜଣଙ୍କୁ ଲାଗେ ଯେ ଜଡ଼ା ତେଲଟା ଖାଲି କ'ଣ ଖାଇବି, ଅରୁଚିକର ଆସିପାରେ ବା ଅରୁଚି ପାଇଁ ବାନ୍ତି ମଧ୍ୟ କରିପାରନ୍ତି। ଯଦି ସେ ପ୍ରକାର ଟେଣ୍ଡେନ୍ସି ଅଛି ତାହେଲେ ଆମେ ଯେତେବେଳେ ରାତିରେ ଶୋଉଛନ୍ତି ସେତେବେଳେ ଗୋଟେ ଗ୍ଲାସ୍ କ୍ଷୀରରେ 7 ବୁନ୍ଦା ଘିଅ ଆମେ ବ୍ୟବହାର କରିବା ଏବଂ 7 ବୁନ୍ଦା ଘିଅ ଦେବା ପିଇବା ପାଇଁ, ତାହେଲେ ମଧ୍ୟ କନଷ୍ଟିପେସନ୍ ଦୂର ହେବ। ଏବଂ ତା ସହିତ ଯେହେତୁ ପରିସ୍ରାରେ ଯନ୍ତ୍ରଣା ରହୁଛି, ଇନଫେକ୍ସନ୍ ରହୁଛି ଏବଂ କନଷ୍ଟିପେସନ୍ ରହୁଛି, ଉଭୟଠୁ ଦୂରେଇବା ପାଇଁ ଯେତେ ପୁରୁଣା ଘିଅ ଥିବ ଘରେ, ଯଦି ପୁରୁଣା ଘିଅ ଅଛି, ପୁରୁଣା ଘିଅକୁ ବ୍ୟବହାର ଲଗେଇବା। ନାଭିର ଚାରିପାଖରେ ଆମେ ପୁରୁଣା ଘିଅକୁ ହାଲକାରେ ଘର୍ଷଣ କରିବା ଦରକାର। ଘିଅର ସ୍ଥିତି ଯେମିତି ଆମେ ହାତ ମାରିଲା ପରେ ଯେମିତି ଆମକୁ ଲାଗୁନଥିବ ଯେ ଘିଅ ଲାଗିଛି ବୋଲି। ତେଣୁ ଇଏ ହେଉଛି ପ୍ରଥମ ଚିକିତ୍ସାର ପଦ୍ଧତି। ଦ୍ୱିତୀୟ ଚିକିତ୍ସା ପଦ୍ଧତି, ଯେହେତୁ ୟୁରିନ୍ ଇନଫେକ୍ସନ୍ ଅଛି ତ ଫଙ୍ଗାଲ ଇନଫେକ୍ସନ୍ ଥିବ, ୟୁରିନାରୀ ଟ୍ରାକ୍ ହଉ ବା ୟୁରେଥ୍ରା ହଉ, ୟୁରିନ୍ ବ୍ଲାଡର ହଉ, କେଉଁ ଜାଗାରେ ଯଦି ଇନଫେକ୍ସନ୍ ଥିବ, ଏଇ ଯେଉଁ ବୟସ ଲେଖିଲେ ଏଇ ବୟସ ସମୟରେ ବହୁତ ସମୟରେ ଫଙ୍ଗାଲ ଇନଫେକ୍ସନ୍ ହୁଏ, ୟୁରେଥ୍ରାରେ ଇନଫେକ୍ସନ୍ ହୁଏ। ତେଣୁ ପ୍ରଥମେ ତ ସିଏ ପରୀକ୍ଷା କରିକି ଜାଣିବା ଦରକାର ଯେ ଷ୍ଟ୍ରିକ୍ଚର ହେଇଛି ନା ନାହିଁ, ପରିସ୍ରା ଯେଉଁ ନଳୀ ଅଛି ସେ ନଳୀ ଜାକି ହେଇଛି, ସଂକୁଚିତ ହେଇଛି, ଚାପି ହେଇଛି ନା ନାହିଁ, ସେ ବିଷୟ ସେ ଲେଖିନାହାନ୍ତି, ଜାଣିବା ଉଚିତ। ଯଦି ନ କରିଥାନ୍ତି ପରୀକ୍ଷା କରେଇଦେବେ, କିନ୍ତୁ ଆମେ ତାର ପ୍ରତିକାର ମଧ୍ୟ କରିବା। ନିର୍ମୂଳି ଲଟା 20 ଗ୍ରାମ ଓଜନର, ତାକୁ ରାତିରେ ଗୋଟେ କନାରେ ବାନ୍ଧି ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇକି ରଖିବା ଏବଂ ସକାଳୁ ଯେତେବେଳେ ସିଏ ଉଠିବେ ଅଧୁଆ ମୁହଁରେ ସେ ଯେଉଁ ଅଛି ନିର୍ମୂଳି ଲଟା ତାକୁ କାଢ଼ିଦେବେ ଏବଂ ସେ ପାଣିଟିକୁ ପିଇବେ, ଯାହାଦ୍ୱାରା ଯଦି ୟୁରିନାରୀ ପ୍ରୋବ୍ଲେମ୍ କିଛି ଅଛି ତାହେଲେ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। କିନ୍ତୁ କିଛି ଦୀର୍ଘ ସମୟ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ଦରକାର। ଦୀର୍ଘ ସମୟ ପର୍ଯ୍ୟନ୍ତ ଯଦି ବ୍ୟବହାର ନ କରୁଛେ ତାହେଲେ ଆମେ ଜାଣିପାରିବା ନାହିଁ ଯେ ତାର ଫଳ କ'ଣ। 10-15 ଦିନରେ ଆମେ ଜାଣିପାରିବା, ଉପକାର ଉପଶମ ନିଶ୍ଚିନ୍ତ ଆସିବ, କିନ୍ତୁ 3 ମାସ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ଦରକାର। ତାପରେ କାରଣ କଥା ଆମେ ଚର୍ଚ୍ଚା କରିଥିଲେ ଇଣ୍ଟରନାଲ କୋଲ୍ଡ ବା ଏ ରୋଗ ସହିତ ଯଦି ଲିପିଡ଼ ପ୍ରୋଫାଇଲରେ ପ୍ରୋବ୍ଲେମ୍ ଥାଏ, କୋଲେଷ୍ଟ୍ରଲ୍ ଅଧିକା ହେଇଥିବ ବା ଟ୍ରାଇଗ୍ଲିସରାଇଡ଼ ଅଧିକା ହେଇଥିବ, ତାହେଲେ ମଧ୍ୟ ଶରୀର ଯନ୍ତ୍ରଣାଦାୟକ ହେବ, ସବୁ ଜାଗାରେ ଯନ୍ତ୍ରଣା ହେବ, ବେଶୀ ଗୋଡ଼ ହାତ ବିନ୍ଧା ଛିଟକା ହେବ। ଯଦି ସେ ପ୍ରକାର କୌଣସି ଅସୁସ୍ଥତା ଅଛି ତାହେଲେ ଖାଇବା ସମୟରେ ପ୍ରତିଦିନ ଖରାବେଳେ ଖାଇବା ସମୟରେ 2 କୋଲା ରସୁଣ ସେ ଚୋବେଇକି ଖାଇବା ଦରକାର। ଭାତ ସାଙ୍ଗରେ ଚୋବେଇ ଖାଇପାରନ୍ତି, ଖାଦ୍ୟ ସହିତ ଚୋବେଇ ଖାଇପାରନ୍ତି ବା ଖାଲି ଚୋବେଇକି ଖାଇପାରନ୍ତି। ଖାଲି ରସୁଣ ଆମେ ଯାହା ଆୟୁର୍ବେଦ ଶାସ୍ତ୍ର କହୁଛି ଯେ କନଷ୍ଟିପେସନ୍ ବା ପେଟ ରୋଗ ଯଦି କାହାକୁ ଡରୁଥାଏ ସେ ହେଉଛି ରସୁଣ। ଯେତେବେଳେ ଆମେ ରସୁଣ ବ୍ୟବହାର କରୁଛେ, ପ୍ରଥମ ଇଣ୍ଟରନାଲ କୋଲ୍ଡ ନିଶ୍ଚିନ୍ତ ଭାବରେ ଦୂର ହେବ। ଯଦି ରକ୍ତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ ବା କୋଲେଷ୍ଟ୍ରଲ୍ ଥାଏ, ଟ୍ରାଇଗ୍ଲିସରାଇଡ଼ ଅଧିକା ଥାଏ, ତାକୁ ମଧ୍ୟ ରିପେୟାର କରିବ। ଶରୀର ଭିତରେ ଉଷ୍ମତା ଦେବ ଏବଂ ଉଷ୍ମତା ଦ୍ୱାରା କ'ଣ ହେବ ନା ମଳ ନିଷ୍କାସନ କରୁଥିବା ଯେତକ ମାଂସପେଶୀ ବା ତନ୍ତୁ ସବୁ ଅଛନ୍ତି ସେ ତନ୍ତୁ ଏବଂ ମାଂସପେଶୀକୁ ସକ୍ରିୟ କରିବ, ଯେଉଁଥିପାଇଁ ସେମାନଙ୍କ ଦ୍ୱାରା ମଳତ୍ୟାଗର ପ୍ରକ୍ରିୟା ସଠିକ୍ ହେବ। ମୂତ୍ରକୃଚ୍ଛ୍ର ବା ଯାହା କହୁଛନ୍ତି ଯେ ପରିସ୍ରାରେ ଯନ୍ତ୍ରଣା ରହିବା, ଫ୍ରିକ୍ୱେଣ୍ଟଲି ଇନଫେକ୍ସନ୍ ହେଇଯିବା, ପରିସ୍ରାର ଯେଉଁ କ୍ୱାଣ୍ଟିଟି ଅଛି ଠିକ୍ ନ ହେବା, ପରିସ୍ରାର ଫ୍ଲୋ ସ୍ଲୋ ହେଇଯିବା, ଏସବୁରୁ ମଧ୍ୟ ଦୂର କରିବା ପାଇଁ ରସୁଣ କାମ କରିବ। ତେଣୁ ଏଇ ଯେଉଁ ତିନିଟି ଚିକିତ୍ସା, କ୍ଷୀର ସହିତ ରାତିରେ କ୍ଷୀର ସହିତ ଜଡ଼ା ତେଲ ନେଇପାରନ୍ତି ବା କ୍ଷୀର ସହିତ ଘିଅ, ନିର୍ମୂଳି ଲଟା ପାଣି ସକାଳୁ ବ୍ୟବହାର କରିପାରିବେ ଏବଂ ଖରାବେଳ ସମୟରେ ରସୁଣ 2 କୋଲା ଖାଇବେ, ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ହେବେ।
ଆଜ୍ଞା, ଆଶା ଯେ ସେ ପ୍ରତିକାର ସେ ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।